ପଶ୍ଚିମବଙ୍ଗରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ଲକଡାଉନ ଲାଗୁ କରିଛନ୍ତି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଦୋକାନ ବଜାର ବନ୍ଦ ରହିଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି Kalinga TV Kolkata bureau head Pramod Mohanty.
ପଶ୍ଚିମବଙ୍ଗରେ କରୋନାର ଭୟାବହତା ରାଜ୍ୟରେ ଆତଙ୍କ ସୃଷ୍ଟି କରିଛି। ଆମେ ଜାଣନ୍ତି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 2 ଦିନ ଧରି ବାଲାନ୍ସିଂ ଲକଡାଉନ ପରିଚାଳନା କରିଛନ୍ତି। ଆମେ ଦେଖୁଛନ୍ତି ଯେ ବସ୍ ଏବଂ ମେଟ୍ରୋରେ 50% ଯାତ୍ରୀ ଯାତାୟାତ କରୁଛନ୍ତି ଏବଂ 50% ମେଟ୍ରୋ ଚଳାଚଳ କରୁଛି ଏବଂ ସମସ୍ତ ଲୋକାଲ ଟ୍ରେନ୍କୁ ବନ୍ଦ କରିଦିଆଯାଇଛି। ବଜାର ଏବଂ ବ୍ୟବସାୟ କେନ୍ଦ୍ରଗୁଡ଼ିକ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ 7ଟା ପର୍ଯ୍ୟନ୍ତ ପରିଚାଳନା କରାଯାଉଛି ଏବଂ ଏକ ନାହିଁ ନଥିବା ନିୟନ୍ତ୍ରଣ ମଧ୍ୟରେ ବର୍ତ୍ତମାନ ଏହି ପରିଚାଳିତ ହେଉଛି। ଏହା ସତ୍ତ୍ୱେ ବି ଆମେ ଦେଖିବାକୁ ପାଉଛନ୍ତି ଯେ ଗତ 24 ଘଣ୍ଟାରେ 120ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁମୁଖରେ ପଡ଼ିଥିବା ବେଳେ ପ୍ରାୟ 1,20,000 ନୂତନ ଭାବେ ଆକ୍ରାନ୍ତ ହୋଇଛନ୍ତି ଏବଂ 24 ଘଣ୍ଟାରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ ହାସପାତାଳରେ ଚିକିତ୍ସା ହେଉଛନ୍ତି। ହସ୍ପିଟାଲରେ ଅକ୍ସିଜେନ୍ ନାହିଁ ଏବଂ ଏକ ଅସ୍ୱାଭାବିକ ପରିବେଶ ସୃଷ୍ଟି ହୋଇଛି। ତେବେ ଏହି ଲକଡାଉନ ଯେଉଁ ଦ୍ୱାରା ଏବଂ ନିୟନ୍ତ୍ରିତ ବ୍ୟବସ୍ଥା ହେବ ବୋଲି ପ୍ରତ୍ୟେକ ଆଶା କରନ୍ତି, କିନ୍ତୁ ପରିସ୍ଥିତି ଯେଉଁ ଦିଗକୁ ଯାଉଛି, କରୋନା ସଂକ୍ରମଣ ରୋଗଙ୍କ ବଢ଼ି ଚାଲିଛି ଏବଂ ଏହି ପରିସ୍ଥିତିରେ ଲକଡାଉନକୁ ଆହୁରି କଠୋର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନ ମଧ୍ୟ ସେହି ବିଷୟରେ ପଦକ୍ଷେପ ନେଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ବଜାର ଘାଟରେ ବର୍ତ୍ତମାନ ଲୋକ ଶୂନ୍ୟ ହୋଇଉଠିଛି ଏବଂ ପ୍ରତ୍ୟେକ ସଚେତନ ହେଉଛନ୍ତି, ଅନେକ ମାସ୍କ ପରିଧାନ କରୁଛନ୍ତି ଏବଂ ତେବେ କେତେକ ଅମାନିଆ ବ୍ୟକ୍ତି ବିଭିନ୍ନ ପ୍ରକାର ଅନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟରେ ଗତି କରୁଥିଲେ ସୁଦ୍ଧା ରାଜ୍ୟ ସରକାର ଏହା ବିରୋଧରେ କଠୋର ହୋଇଛି ଏବଂ ପଶ୍ଚିମବଙ୍ଗରେ ପୁଣି ସେଇ ଗତ ବର୍ଷର ଯେଉଁ ଭୟାବହ ପରିସ୍ଥିତି, ସେଇ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ତେଣୁ ଏଥିରୁ କିପରି ମୁକ୍ତି ମିଳିବ, ସେଥିପାଇଁ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ ଜାଣନ୍ତି ଯେ ଏହି ରାଜ୍ୟରେ ଅକ୍ସିଜେନର ଅଭାବ ଦେଖାଦେଇଛି ଏବଂ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏହି ପରିସ୍ଥିତିରେ କିପରି ସ୍ୱାଭାବିକ ରୂପ ନେବ ଏବଂ ସେଥିପାଇଁ ବହୁବିଧ ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବ, ସ୍ୱରାଷ୍ଟ୍ର ସଚିବ ଏବଂ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ପର୍ଯ୍ୟାୟରେ ବୈଠକ କରିଛନ୍ତି ଏବଂ କରୋନା ଯେଉଁ ଭାବେ ବୃଦ୍ଧି ପାଉଛି, ସେଥିରେ ପରବର୍ତ୍ତୀ ପର୍ଯ୍ୟାୟ କ'ଣ ଗ୍ରହଣ କରାଯାଇପାରିବ, ସେଥିପାଇଁ ନିର୍ଣ୍ଣାୟକ ଭୂମିକା ପାଳନ କରାଯିବ ବୋଲି ଜଣାପଡ଼ିଛି। ତେବେ ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପର୍ଯ୍ୟାୟରେ ବୈଠକ କରୁଛନ୍ତି ଏବଂ ଛୁଟି ଦିନରେ ମଧ୍ୟ ବୈଠକ କରୁଛନ୍ତି ଏବଂ ସାଧାରଣଙ୍କୁ ସଚେତନ ହେବା ପାଇଁ ଆହ୍ୱାନ ଦେଉଛନ୍ତି ଏବଂ ବିଶେଷ କରି ସାମାଜିକ ଏବଂ ଧର୍ମୀୟ ଅନୁଷ୍ଠାନ ଗୁଡ଼ିକ ଏହି କ୍ଷେତ୍ରରେ ଯେପରି ପଦକ୍ଷେପ ଗ୍ରହଣ କରିବେ, ସେଥିପାଇଁ ପରାମର୍ଶ ଦେଉଛନ୍ତି। ତେବେ ସେ ମୁଖ୍ୟମନ୍ତ୍ରୀ ଆଶା କରନ୍ତି ଯେ ପର୍ଯ୍ୟାୟକ୍ରମେ ଏବଂ ଲକଡାଉନକୁ ଆହୁରି କଠୋର କରିବା ମଧ୍ୟ ଦେଇ, ସଙ୍ଗରୋଧ ମଧ୍ୟ ଦେଇ ଯେ ଏହି କୋଭିଡ଼କୁ ମୁକାବିଲା କରାଯିବ ଏବଂ ପରିସ୍ଥିତି ଯେଉଁ ଦିଗକୁ ଯାଉଛି ଏବଂ ଖୁବ୍ ଶୀଘ୍ର ଏହାର ନିୟନ୍ତ୍ରଣ ବ୍ୟବସ୍ଥା କରିହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।